ନମସ୍କାର। ବିଧାନସଭାକୁ ସମୟ ଦେଉନାହାନ୍ତି ନବୀନ। ବିରୋଧୀ ଦଳ ଦାୟିତ୍ୱ ତୁଲାଇବାରେ ବିଫଳ ମାରୁଛନ୍ତି। ନବୀନ ଆଉ ପାରୁନାହାନ୍ତି। ବିରୋଧୀ ଦଳ ନେତାର ଦାୟିତ୍ୱ ଅନ୍ୟ କେହି ନେତାଙ୍କୁ ଦେବାର ଏବେ ଆବଶ୍ୟକତା ପଡ଼ିଲାଣି। ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ସରଗରମ କଲାଣି। ବୟସ ଦୃଷ୍ଟିରୁ ନବୀନଙ୍କୁ ତାଙ୍କ ଶରୀର ଆଉ ସେତଟା ସାଥ ଦେଉନି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେନେ ତେନେ ଚଳି ଯାଉଥିଲା, ଏବେ କିନ୍ତୁ ବିରୋଧୀ ଦଳ ନେତା ଭାବେ ଏହା ଆଉ ଶୋଭା ପାଉନି। କାହିଁକି ନା ରାଜ୍ୟରେ ବିଜୁ ଜନତା ଦଳ ଏବେ ପ୍ରମୁଖ ବିରୋଧୀ ଦଳ ବା ଆପଣ କହିପାରନ୍ତି ଷ୍ଟ୍ରଙ୍ଗ ବିରୋଧୀ ଦଳ। ଆଉ ଏଇ ଦୃଷ୍ଟିରୁ ବିରୋଧୀ ଦଳର ନେତାଙ୍କ ସ୍ୱର ଟାଣ ହେବା ଦରକାର, ବିଧାନସଭାରେ ତାଙ୍କ ଉପସ୍ଥିତି ଅଧିକ ହେବା ଦରକାର, ତାହେଲେ ଯାଇକି ବିଧାନସଭାରେ ଏକ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭୂମିକା ନିଭାଇ ପାରିବ ଦଳ। ଅବଶ୍ୟ ନବୀନଙ୍କ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କ ସମାସ୍କନ୍ଦ ନେତା ବିଜେଡିରେ କେହି ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ନବୀନଙ୍କ ବିଧାନସଭାରେ ଅନୁପସ୍ଥିତ ଦିନକୁ ଦିନ ବଢୁଛି, ତାକୁ ଦେଖି ଏଭଳି ରାଜନୈତିକ ମହଲରେ ଆଲୋଚନା ଜୋର ଧରୁଛି। ଯେତେବେଳେ ନେତା ଦୌଡ଼ି ପାରେ ନା, ଦଳ ବା କେମିତି ଦୌଡ଼ିବ? ଏକଥା ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଯଦିଓ ନବୀନ ପଟ୍ଟନାୟକ ନିଜ ଘରେ ପ୍ରତିଦିନ ନେତାଙ୍କୁ ଭେଟୁଛନ୍ତି ଓ ଦଳର କାର୍ଯ୍ୟକ୍ରମ ନେଇ ଆଲୋଚନା କରୁଛନ୍ତି, ସେ କିନ୍ତୁ ବିଧାନସଭା କାର୍ଯ୍ୟକ୍ରମରେ ନିୟମିତ ସମୟ ଦେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ସେ ଗୃହକୁ ଆବଶ୍ୟକ ସମୟ ଦେଉନଥିଲେ। ଅବଶ୍ୟ ସେତେବେଳେ ବିରୋଧୀ ଦଳ ଗୌଣ ହୋଇଥିବାରୁ ଚଳି ଯାଉଥିଲା। ଏବେ କିନ୍ତୁ ବିଜେଡି ଏକ ଶକ୍ତିଶାଳୀ ବିରୋଧୀ ଦଳ, ତଥାପି ଦଳ ସେତିକି ଆଗ୍ରେସିଭ ହୋଇପାରୁନି। ଏମିତି ବି ବିଜେଡି ଏବେ ବିଭାଜନ ମୁହାଁ ହୋଇଛି। ଆରଟିଆଇ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସଙ୍କ ଆବେଦନ ଫଳରେ ମିଳିଥିବା ଏକ ତଥ୍ୟ ଅନୁଯାୟୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ବିଧାନସଭାର ଉପସ୍ଥାନ ହାର ହେଉଛି 50%। କିନ୍ତୁ ଖୁବ୍ କମ୍ ସମୟ ପାଇଁ ଆସି ନବୀନ ପଳାଉଛନ୍ତି, ଯେଉଁଥିପାଇଁ କେବଳ ପ୍ରଶ୍ନକାଳର କିଛି ସମୟ ଏବଂ ବିଧାନସଭା ଆରମ୍ଭ ଓ ଶେଷ ଦିନ ଗୃହରେ କିଛି ସମୟ ପାଇଁ ବିବୃତ୍ତି ଦେବାକୁ ରହୁଛନ୍ତି। ବାକି ସମୟ ସେ ଗୃହରେ ରହୁନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଜୁଲାଇ 2024ରୁ ମେ 2025 ମଧ୍ୟରେ ତିନୋଟି ବିଧାନସଭା ଅଧିବେଶନ ବସିଛି। ପ୍ରଥମ ବୈଠକରେ 28 ଦିନ ପାଇଁ ବସିଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ 24 ଦିନ ଉପସ୍ଥିତ ଥିଲାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଦିନଟିଏ ଉପସ୍ଥିତ ଥିଲେ। ସେପରି ଦ୍ୱିତୀୟ ଅଧିବେଶନ 12 ଦିନ ପାଇଁ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ 9 ଦିନ ଉପସ୍ଥିତ ଥିବାବେଳେ ନବୀନ ପଟ୍ଟନାୟକ 12 ଦିନ ଯାକ ଉପସ୍ଥିତ ଥିଲେ ଏବଂ ତୃତୀୟ ବିଧାନସଭା ବୈଠକ 25 ଦିନ ଧରି ଚାଲିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 22 ଦିନ ଧରି ଉପସ୍ଥିତ ରହିଥିବା ବେଳେ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ 16 ଦିନ। ସେତିକିରେ ସରୁନି, ତାପରେ ରହିଛି ଟୋଟାଲ ଯଦି ଆପଣ ଦେଖିବେ, ଟୋଟାଲ 55 ଦିନ ବିଧାନସଭା ଚାଲିଥିବା ବେଳେ ମୋହନ ମାଝୀ 55 ଦିନ ଉପସ୍ଥିତ ଥିବା ବେଳେ ମାତ୍ର 29 ଦିନ ପାଇଁ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ତେବେ ବିଚାର ଆପଣ ରହିଲୁ।